ବୁଲଡୋଜର ଲଗାଇ ଭାଙ୍ଗିଥିଲେ ଲୋକଙ୍କ ଘର, ଆଉ ଏବେ ଦେବେ 10 ଲକ୍ଷ ଟଙ୍କାର କ୍ଷତିପୂରଣ, ଯାହାକୁ ଶୁଣିବା ପରେ ରାଗି ଯାଇଛନ୍ତି ସୁପ୍ରିମକୋର୍ଟ। ଯୋଗୀ ସରକାରଙ୍କ ଉପରେ ରାଗିଯାଇ ଏଭଳି କିଛି ଭତ୍ସର୍ନା କରିଛନ୍ତି ସୁପ୍ରିମକୋର୍ଟ। ଯୋଗୀ ସରକାର ବୁଲଡୋଜର ଲଗାଇ ଜଣକ ପରେ ଜଣେ ଲୋକଙ୍କ ଘର ଭାଙ୍ଗିବା ଏବେ ତାଙ୍କୁ ହିଁ ମହଙ୍ଗା ପଡ଼ିଛି, ଯାହାକୁ ସୁପ୍ରିମକୋର୍ଟ ବେଆଇନ ବୋଲି କହିଛନ୍ତି। ଏଥିସହିତ ଅବୈଧ ଭଙ୍ଗାରୁଜା ଦ୍ୱାରା ପ୍ରଭାବିତ ହୋଇଥିବା ଲୋକମାନଙ୍କୁ କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। 2021 ମସିହାରେ ପ୍ରୟାଗରାଜରେ ଜଣେ ଓକିଲ, ଜଣେ ପ୍ରଫେସର ଏବଂ ତିନି ଜଣ ମହିଳା ଆବେଦନକାରୀଙ୍କ ଘର ବୁଲଡୋଜର ଦ୍ୱାରା ଭଙ୍ଗିବା ମାମଲାରେ ସୁପ୍ରିମକୋର୍ଟ କହିଛି ଯେ ଘର ଭାଙ୍ଗିବା ପ୍ରକ୍ରିୟା ଅସାମ୍ବିଧାନିକ ଥିଲା। ଘର ଭାଙ୍ଗିବାର ଏହି ମନମୁଖୀ ପ୍ରକ୍ରିୟା ମଧ୍ୟ ନାଗରିକ ଅଧିକାରର ଏକ ଅସମ୍ବେଦନଶୀଳ ଉଲ୍ଲଂଘନ। ଏହା ଆମର ବିବେକକୁ ଦୋହଲାଇ ଦେଉଛି ଏବଂ ଆଶ୍ରୟ ଅଧିକାର ବୋଲି ମଧ୍ୟ କିଛି ଅଛି। ଏହି ପରିପ୍ରେକ୍ଷୀରେ ନୋଟିସ୍ ଏବଂ ଅନ୍ୟାନ୍ୟ ଉପଯୁକ୍ତ ପ୍ରକ୍ରିୟା ବୋଲି କିଛି ଅଛି, ଯାହା ଅନୁସରଣ କରାଯାଇ ନଥିଲା ବୋଲି ସୁପ୍ରିମକୋର୍ଟ କହିଛନ୍ତି। ତେବେ ବର୍ତ୍ତମାନ କୋର୍ଟ ପ୍ରୟାଗରାଜ ବିକାଶ କର୍ତ୍ତୃପକ୍ଷଙ୍କୁ ପାଞ୍ଚ ଜଣ ପୀଡ଼ିତଙ୍କୁ କ୍ଷତିପୂରଣ ଭାବେ ପ୍ରତ୍ୟେକଙ୍କୁ 10 ଲକ୍ଷ ଟଙ୍କା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।